ବିଶ୍ୱରେ ବିଭିନ୍ନ ପ୍ରକାରର ଜନଜାତି ଅଛନ୍ତି, ହେଲେ ହିମ୍ବା ଜନଜାତିର ପରମ୍ପରା ପୁରା ଭିନ୍ନ। ହିମ୍ବା ଜନଜାତିର ମହିଳାମାନେ ନିଜ ଜୀବନରେ କେବଳ ଥରେ ହିଁ ସ୍ନାନ କରନ୍ତି, ତାହା ପୁଣି ସେମାନଙ୍କ ବିବାହ ଦିନ। ଏହାଠାରୁ ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ସେ ନିଜ ପୋଷାକ ଧୋଇବା ପାଇଁ ପାଣି ବ୍ୟବହାର କରନ୍ତି ନାହିଁ। ଏହି ଜନଜାତିର ମହିଳାମାନେ ନିଜକୁ ସଫା ରଖିବା ପାଇଁ ଏକ ସ୍ୱତନ୍ତ୍ର ପଦ୍ଧତି ଗ୍ରହଣ କରନ୍ତି। ସେମାନେ ଏକ ପ୍ରକାର ସ୍ୱତନ୍ତ୍ର ଜଡ଼ିବୁଟିକୁ ପାଣିରେ ଫୁଟାନ୍ତି ଏବଂ ଏହାର ବାଷ୍ପରେ ନିଜକୁ ସଫା କରନ୍ତି। ଫଳରେ ଶରୀରରୁ ଦୁର୍ଗନ୍ଧ ବାହାରେ ନାହିଁ। ଏହା ସହିତ ଚର୍ମକୁ ସୂର୍ଯ୍ୟଙ୍କଠାରୁ ରକ୍ଷା କରିବା ପାଇଁ ସେମାନେ ସ୍ୱତନ୍ତ୍ର ଲୋସନ ମଧ୍ୟ ବ୍ୟବହାର କରନ୍ତି। ଏହା ପଶୁର ଚର୍ବି ଏବଂ ଲୁହା ପରି ଏକ ପ୍ରକାର ଖଣିଜ ପଦାର୍ଥ ହେମାଟାଇଟ୍ରୁ ତିଆରି ହୋଇଥାଏ। ଏଠାରେ ପିଲାମାନଙ୍କର ଜନ୍ମକୁ ନେଇ ଏକ ଅଲଗା ପ୍ରକାରର ପରମ୍ପରା ରହିଛି। ସାଧାରଣତଃ ଶିଶୁଟି ଜନ୍ମ ହେବା ପରେ ତାର ଜନ୍ମ ତାରିଖକୁ ବିଚାରକୁ ନିଆଯାଏ, କିନ୍ତୁ ଏହି ଜନଜାତିରେ ଏହି ପରମ୍ପରା ବ୍ୟତିକ୍ରମ। ଏଠାକାର ପରମ୍ପରା ଅନୁସାରେ ଯେବେଠୁ ମହିଳା ଜଣକ ଶିଶୁକୁ ନେଇ ଚିନ୍ତା କରିବା ଆରମ୍ଭ କରନ୍ତି, ସେବେଠାରୁ ଶିଶୁର ଜନ୍ମତିଥିକୁ ବିଚାରକୁ ନିଆଯାଏ। ଏହି ଜନଜାତିରେ ମହିଳାମାନେ ପିଲାମାନଙ୍କୁ ଗୀତ ଶୁଣାଇବାକୁ ପରାମର୍ଶ ଦିଆଯାଏ। ଗଛ ମୂଳରେ ବସି ପିଲାମାନଙ୍କ ଗୀତ ଶୁଣିବାକୁ ଚେଷ୍ଟା କରନ୍ତି। ଏହାପରେ ସେ ନିଜ ସାଥୀଙ୍କୁ ମଧ୍ୟ ଏହି ଗୀତ ଶୁଣାନ୍ତି। ଯେତେବେଳେ ଦୁହେଁ ସମ୍ପର୍କ ସ୍ଥାପନ କରନ୍ତି, ଏହି ଗୀତ ବୋଲନ୍ତି। ଯେତେବେଳେ ମହିଳା ଗର୍ଭବତୀ ହୋଇଯାଆନ୍ତି, ସେମାନେ ଏହି ଗୀତକୁ ଜାତିର ଅନ୍ୟ ମହିଳାମାନଙ୍କୁ ଶିଖାନ୍ତି। ଯେତେବେଳେ ମହିଳା ଜଣକ ଗର୍ଭବତୀ ହୁଅନ୍ତି, ତାଙ୍କ ଆଖପାଖରେ ଥିବା ସମସ୍ତେ ଏହି ଗୀତ ବୋଲନ୍ତି। ଏହି ଗୀତଟିକୁ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗାଇବାକୁ ହୁଏ। ଦୁନିଆରେ ଅନେକ ଅଜବ ପ୍ରଜାତିର ଜନଜାତି ଦେଖିବାକୁ ମିଳନ୍ତି। ସେମାନଙ୍କ ପରମ୍ପରା, ଜୀବନଶୈଳୀ ଏବଂ ଖାଦ୍ୟକୁ ନେଇ ସର୍ବଦା କୌତୂହଳ ଥାଏ। ଦୁନିଆରେ ବାସ କରୁଥିବା ଆଦିବାସୀମାନେ ଆଜି ବି ହଜାର ହଜାର ବର୍ଷର ପରମ୍ପରାକୁ ଅନୁସରଣ କରନ୍ତି। ଏହି ଜନଜାତିମାନେ ରହୁଥିବା ଜଙ୍ଗଲରେ ସେମାନଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି। ସରକାର ମଧ୍ୟ ଏମାନଙ୍କ ଅଧିକାରରେ ହସ୍ତକ୍ଷେପ କରନ୍ତି ନାହିଁ। ଏହି ହିମ୍ବା ଜନଜାତି ଆଫ୍ରିକାର ନାମିବିଆରେ ବାସ କରନ୍ତି। ଗୋଟିଏ ପଟେ ଲୋକମାନେ ଯେତେବେଳେ ବିକାଶ ଏବଂ ଆଧୁନିକତାକୁ ଗ୍ରହଣ କରୁଛନ୍ତି, ସେତେବେଳେ ସେମାନେ ନିଜ ନିଜ ପରମ୍ପରା ଓ ରୀତିନୀତି ଭୁଲି ଯାଉଛନ୍ତି। କିନ୍ତୁ ଏହି ଆଦିବାସୀମାନେ ଆଜି ମଧ୍ୟ ସେମାନଙ୍କ ପରମ୍ପରା ଏବଂ ରୀତିନୀତିକୁ ଅନୁସରଣ କରନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।